Hi friends, welcome my new blog. ଆଜି ଆମେ ଖଟା ଫିଷ୍ଟ କରୁଛୁ। ଆଉ ଛୋଟବେଳେ ଯେମିତି କିଏ ଖଟା ଆଣେ, କିଏ ପିଆଜ ଆଣେ, କିଏ ଟମାଟର ଆଣେ, ଯେମିତି ଆଣି ଫିଷ୍ଟ କରନ୍ତୁ। ଆଜି ସେଇ ଛୋଟବେଳ କଥା ମନେ ପଡ଼ିଲା, ଛୋଟ ଛୁଆଙ୍କୁ ଦେଖି ଫିଷ୍ଟ କରୁଛୁ। ଦେଖନ୍ତୁ, ସେଠି କଟାକଟି କରୁଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଦେଖନ୍ତୁ, ଦିଦି ଆମର କଟାକଟି କରୁଛନ୍ତି।
ବସ ଟିକେ ବାକି।
ଇଏ ଆମ ଛାତ୍ରୀ, ଦେଖନ୍ତୁ କ'ଣ କରୁଛନ୍ତି। ହେଇ ସେଠି ସବୁ ବଇଛନ୍ତି ପିଲାମାନେ, ଫିଷ୍ଟ ଚାଲିଛି। ଆଉ ମୋ ଝିଅ ସେଠି ବସିଛି, ସିଏ ବି କହୁଛି ମୁଁ ଖଟା ଫିଷ୍ଟ କରିବି, ଖାଇବି। ଖଟା ଫିଷ୍ଟ କରିକି ଖାଇବାଟା ମଜା ଲାଗେନି? ଦେଇଥିଲ ମୁଁ।
ଦେଇଥିଲି। ମୋତେ ସମସ୍ତେ କି ଫିଷ୍ଟ ଚାଲିଛି, ମୁଁ କହିଲି ଘଣ୍ଟା ଘଣ୍ଟି।
ଫିଷ୍ଟ ହେଲେ ମଜା ଲାଗେ। ଛୋଟବେଳେ ଯାହା ଫିଷ୍ଟ କରୁ, କାହା ଘରୁ କିଏ ଆଣିଥିବ, ସେଇଥିରେ ଗୋଟାଏ ଜାଗାରେ ସମସ୍ତେ ହାତ ପୁରେଇ ଖାଉଥିଲେ। ସେତେବେଳେ ଅସନା ବାସନା କଣ ଲାଗେ କିଛି?
ପରିସ୍ଥିତି ଟିକେ ଖରାପ ହେଲା। ଆଗରୁ କଣ ଏତେ ଇଏ ଡର ଭୟ ଥିଲା?
ସେଇ ଗୋଟାଏ ଜାଗା ଖାଉଥିବ, କାହାର ନାଳ ଏଇ ଯେ ସୁ ସା ବାଜି ଖାଉଥିବ।
ମୂଳା ପକେଇ ଦଉଥିଲେ, ଆମ ବାଲିଘରେ ମୂଳାକୁ ସବୁ ଲୁଚେଇ।
ଓହୋ। ଖାଉନି, ଖାଇବ ବୋଲି ଟିକେ ଅନେଇଛି, କେମିତି ସଇଲେ ଖାଇବ। ହଁ, ଦେଖନ୍ତୁ, ଏଇଠି ପୋଖରୀ କୂଳଟା ମଜା ଲାଗୁଛି, ପବନ ଦଉଛି, ବଢ଼ିଆ ଲାଗୁଛି ଫିଷ୍ଟ କରିବାକୁ ଏଠି। ପୋଖରୀ, ଏଠି ପଣସ ଗଛଟା ଅଛି, ତାରି ପାଖରେ ବସିକି ଆମେ ଖଟା ଫିଷ୍ଟ ଚାଲିଛି। ଆଉ ଇରେ ହେଇ ଛୁଆ ଗୁରା ବିଲ ବିଲ କୁଆଡ଼େ ଦୌଡ଼ୁଛ? ପିଲା ଗୁରା ଯାଇ ସେଠି ଫିଷ୍ଟ କରିବା ପିଲା, ତମେ ସେଠି କ'ଣ କରୁଛ ଯାଇକି? ଗୀତ ଦେଖନ୍ତୁ, ପୋଖରୀ ବନ୍ଧ। ଏଡ଼େ ବଡ଼ କଦଳୀ ପତ୍ର ଇଏ ଉଡ଼ିଗଲା। ହେ ଧପା, ତାକୁ ଧୋଇଦବ, ରହିଥାଅ, ଅସନା ହେଇଗଲା। ଏ ଉଡ଼ିଗଲା, ଉଡ଼ିଗଲା।
ସାଢ଼େ ଆଡ଼େ ବିଲ ଆଡ଼େ ପଳେଇବ।
ଇଏ ପାଉନି। ଏ ଭଲ କି ଧୋଇଦବ ତାକୁ, ଅସନା ହେଇଗଲା। ଆଉ ଦିନେ ଫିଷ୍ଟ କରିବା ଏଇଠି ଆଉ ହେଲା, ଭାତ ଅଲଗା ଆଇଟମ୍ କ'ଣ କରି ଦେଖିବା କରିବା ଆଉ ହେଲା। ଟାଇମ୍ ଆସି 4ଟା ପରେ ହେଇଗଲାଣି। ଏ ଛୋଟ ଛୁଆ ସବୁ ଆସିଲେ, ଆସିକି କହିଲେ ଚାଲ ଫିଷ୍ଟ କରିବା, ଖଟା ଫିଷ୍ଟ। ଆଉ କ'ଣ କରିବା, ଛୁଆ ତ କହୁଛନ୍ତି। ଆଉ ମୁଁ କହିଲି ଚାଲ ପୋଖରୀ କୂଳରେ ବସି କରିବା ସେଇଠି। ଆଉ ଏଇଟା କରୁଛୁ। ଆଉ ଦେଖନ୍ତୁ, ଆହୁରି ହେଲା ନାହିଁ, ଅଳ୍ପ ହେଲା, ସେଥିପାଇଁ ଆହୁରି ଟମାଟର, ପିଆଜ, ଖଟା ନେଇକି ଯାଉଛୁ। ଦେଖନ୍ତୁ ଏତେ ସାରା। ଆଉ କରିବା ଛୋଟ ଛୁଆ ବି ଭଲ ଲାଗେ ଫିଷ୍ଟ, ମାନେ ଛୁଆଙ୍କ ସାଙ୍ଗରେ କରିବାକୁ। ଆମ ବାରିରେ ବି ଭଲ ଲାଗେ ପୋଖରୀ କୂଳରେ ବସି ଫିଷ୍ଟ କରିବାକୁ। ଆଉ କେବେ ଫିଷ୍ଟ କଲେ ଆପଣ ନିଶ୍ଚିତ ଦେଖିବୁ। କ'ଣ ସେଠି କରୁଛ କିରେ? ତାଳ ପତ୍ରରେ ଚାମଚ କରିବ, ଖାଇବ? ଛୁଆ ଆଣୁଛନ୍ତି ତାଳ ପତ୍ର, ତାଳ ପତ୍ର ଚାମଚ କରିକି ଖାଇବେ।
କୁମ୍ଭୀର ଅଛନ୍ତି, ମତେ ଖାଲି ପାଉନି ଲୋରି କହୁଛି।
ବଡ଼ କୁମ୍ଭୀର ଅଛି। ଆମର ପ୍ରୋସେସିଂ ଚାଲିଛି ଖଟାର। କୁମ୍ଭୀର ଅଛି ନା ମାଛ ଅଛି, ମାଛ ଧରା ହବ। ଏଇଠି ଶୋଇପଡ଼ିବ ମାନେ ନିଦ ଲାଗିଯିବ। ଚକଟା ଚକଟି ଚାଲିଛି, ପ୍ରସ୍ତୁତ ଚାଲିଛି। ଦେଖିବା, ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ଟେଷ୍ଟି ହେଇଛି।
ହେଇଯିବ।
ଖଟା ହେଇଯାଇଛି।
ବହୁତ ଖଟା ହେଇଛି। ତା ପଛରେ ଯୋଉ ଖଟା ତେନ୍ତୁଳି ନ ପକେଇଥିଲେ ହେଇଥାନ୍ତା।
ସେଗୁଡ଼ା କାଟିଦିଅ ଖଟା ଗୁଡ଼ା।
ଏଇ ଛୁଆଙ୍କୁ ଦେଇଥିଲେ ଖାଇବେ।
ପୁରା ଟେଷ୍ଟି ହେଇଛି। ପାଣି ପୁରେଇଦେଲେ ହେଇଯିବ। ଆମେ ଝରଣା ମୋର ଚାଲିଲୁ ତାକୁ ନେଇକିରି, ତମେ ମାନେ ଏଇଠି ବସିଥାନ୍ତୁ।
ଏ ସାଉନି, ତଳ କୋଉଠି କଭର ପଇଲା ଦେଖିଲ।
ଠିପିରେ କାଟି କୋଉଠି ଗଳି ପଡ଼ିଲା, ଠିପିଟା ନେଇ ଆସ।
ଦିଦି ଆମର ପୁରା ଚକଟୁଛନ୍ତି, ପୁରା ଟେଷ୍ଟି ଆଇଟମ୍। ତମର ଚାମଚ ହେଲା।
ତେଲ କାଇଁ ପକେଇବା?
ପଡ଼ିବନି ତେଲ। ଦେଖନ୍ତୁ, ଚାମଚ ହେଇଛି।
ପାଉନି, କୁଆଡ଼େ ଗଲା?
ଚାମଚ କାଟିକି ଛୋଟ ଛୋଟ ପିସ୍ କରିଦିଅ, ଚାମଚ ହେଇଯିବ। ନା, ଏଡ଼ିକି ଏଡ଼ିକି ପିସ୍ ଖାଇବ। ଏଡ଼ିକି ଏଡ଼ିକି ଖାଇବ। ଦେଖ, ଆମେ ଏଇନା ଖାଇବା ଷ୍ଟାର୍ଟ କଲୁ। ତାଟିଆ ଥାଳିଆ ଧରି ବସିଲେ। ଦିଦି ଦେଖ, ଆମର କଂସା ତାଟିଆ ଧରି ବସିଛନ୍ତି। ବହୁତ ଖାଇବେ ପୁରା ପୁରା। ସମସ୍ତଙ୍କ ବଣ୍ଟା ହେଇଯାଇଛି ଦେଖ। ପୁରା ପିଲା ସବୁ ଖାଇବା ଷ୍ଟାର୍ଟ କରିଦେଲେ ଛୁଆ। ଦେଖନ୍ତୁ, ଏ ଲୋରି ତ ବେଶୀ ଖାଉଛି। ଆଉ ଭଲ ଲାଗୁଛି, ଟେଷ୍ଟି। ହଁ। ଦେଖନ୍ତୁ, ଦିଦି ଆମର ଖାଉଛନ୍ତି। ଦିଦି ତ ଏକା ସବୁ ପୁରା କଂସା ଯାକ ଖାଇଲେ, ଛୁଆ କ'ଣ ଖାଇବେ? ସବୁ ଖାଇଦେବ ନା କ'ଣ? ଏ ପୋଖରୀ ପାଣି ଟିକେ ମିଶେଇ ଦଉନ। ଆସ୍ତେ ଆସ୍ତେ ଖାଅ, ତଣ୍ଟିରେ ନାଖିବ। ଏଇ ଏ ପିଲାଟା ଅଣ୍ଡା, ଯାହାର ପିଲା ଯାହାର ହଉନାହିଁ, ପୋଖରୀ ପାଣି ଟିକେ ମିଶେଇ ଦିଅ। ଯାହାର ନ ଅଣ୍ଡୁଛି, ପୋଖରୀ ପାଣି ମିଶେଇ ଦିଅ, ଖାଇଦିଅ, ମଜା ଲାଗିବ। ଛୁଆ ରାଗ ରାଗ ମନା କରୁଛନ୍ତି। ମୁଁ ଆଣିକି ଦେଇଥିଲି ଜମା ତିନି ଚାରିଟା ଲଙ୍କା। ଭାବୁଥିଲି ପୁଣି ପଛରେ ଆଣିବି ଲଙ୍କା, ଖାଇବେ କି ନ ଖାଇବେ, ମୁଁ କାହିଁକି। ଛୋଟ ପିଲା ନା, ରାଗ ହେଲେ ସେ ଖାଇବେ। ଆରଥରିକ ଚକଟୁଥିଲୁ, ରାଗ ହେଲା, ଖାଇଲେନି। ଖାଇଲେ କ'ଣ ଖାଇଲେ ନା, ସୁ ସା ହେଇ ଘରକୁ ଦୌଡ଼ୁଛନ୍ତି। ଆଉ ଟାଇମ୍ ଆସି ଏତେବେଳେ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆମେ ବାରିକୁ ବି ପଳେଇ ଆସିଲୁ। ମୁଁ କହିଲି ଯାଉଛି ବ୍ଲଗ୍ ଏଣ୍ଡ କରିଦେବି, ସେଥିପାଇଁ କଲି। ଝିଅ ବି ଆସିକି ଶୋଇପଡ଼ିଲା ସାଙ୍ଗେ ସାଙ୍ଗେ। ଆଉ ଆମ ଯଦି ବ୍ଲଗ୍ ଏଇଠି ତାହେଲେ ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।